ବିଧାନସଭାରେ ଶପଥ ଉତ୍ସବ। ନବନିର୍ବାଚିତ ବିଧାୟକଙ୍କୁ ଶପଥ ପାଠ କରାଉଛନ୍ତି ଅସ୍ଥାୟୀ ବାଚସ୍ପତି। ପ୍ରଥମେ ଶପଥ ନେଲେ ମୁଖ୍ୟମନ୍ତ୍ରୀ। 20 ତାରିଖରେ ବାଚସ୍ପତି ନିର୍ବାଚନ। 3 ଦିନିଆ ଅଧିବେଶନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ନିଟ୍ ପେପର ଲିକ୍ ମାମଲାରେ ଏନ୍ଟିଏ ଓ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଅନିୟମିତତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବା ଆବଶ୍ୟକ ବୋଲି କହିଲେ ସର୍ବୋଚ୍ଚ ଅଦାଲତ। କହିଲେ, ଛାତ୍ରଛାତ୍ରୀଙ୍କ ପରିଶ୍ରମକୁ କେବେ ବି ଭୁଲି ହେବନି। ବାଲେଶ୍ୱରରେ 20 ଯାଏଁ କର୍ଫ୍ୟୁ ଜାରି। ଗୋଷ୍ଠୀ ସଂଘର୍ଷ ପରେ ପ୍ରଶାସନର ପଦକ୍ଷେପ। ଲୋକଙ୍କୁ ଘରୁ ନ ବାହାରିବାକୁ ଅପିଲ। ଇଣ୍ଟରନେଟ୍ ସେବା ବନ୍ଦ। ସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଡିଜିପି କହିଲେ, ଶାନ୍ତି ପ୍ରତିଷ୍ଠା ପାଇଁ ଚାଲିଛି ଉଦ୍ୟମ। ଆଖି ବୁଜିଲା ଝିଅ, ମରଣ ସହ ଲଢୁଛି ମା। 3 ଦିନ ଧରି ମୃତ୍ୟୁ ସହ ସଂଗ୍ରାମ ପରେ ଜୀବନ ଯୁଦ୍ଧରେ ହାରିଗଲେ ପାୟଲ। ଗତ 14 ତାରିଖରେ ସମ୍ବଲପୁର ଗୋପାଲମାଲ ଅଞ୍ଚଳରେ ଜମିବାଡ଼ି ବିବାଦରୁ ହୋଇଥିଲା ଆକ୍ରମଣ। ଆହୁରି 3 ଦିନ କଲବଲ କରିବ ଗୁଳୁଗୁଳି, ଅସହ୍ୟ ହେବ ଉପକୂଳରେ ତାତି। ଓଡ଼ିଶା ଛୁଇଁବା ପରେ ନିଷ୍କ୍ରିୟ ରହିଛି ମୌସୁମୀ। ଏପଟେ 20ରୁ କିଛି ଜିଲ୍ଲାରେ ପ୍ରବଳ ବର୍ଷା। ଏପଟେ ପାଣି ଟୋପେ ପାଇଁ ଦିଲ୍ଲୀରେ ହାହାକାର ସ୍ଥିତି। ଏବଂ ଆଜି ରୁକ୍ମିଣୀ ହରଣ ଏକାଦଶୀ। ଶ୍ରୀମନ୍ଦିରରେ ହେବ ମହାପ୍ରଭୁଙ୍କ ବିବାହ ଉତ୍ସବ। ମା ଲକ୍ଷ୍ମୀ ଠାକୁରାଣୀ ସାଜିବେ ଦେବୀ ରୁକ୍ମିଣୀ, ଶ୍ରୀକୃଷ୍ଣ ହେବେ ଶ୍ରୀ ମଦନ ମୋହନ। ତେଲେଙ୍ଗି ବାଜାରେ କମ୍ପୁଛି ମନ୍ଦିର। ଅପରାହ୍ନ 2ଟାରୁ ସନ୍ଧ୍ୟା 5ଟା ଯାଏଁ ଦର୍ଶନ ବନ୍ଦ।